ବା ବାରେ ଦୁନିଆ! ଏଠି ଦେହରୁ ଡ୍ରେସ୍ ଲୁଗା ଖସାଇ ରିଲ୍ସ କଲେ ଚର୍ଚ୍ଚା, କିନ୍ତୁ ସେପଟେ ପାଖରେ ଗଦା ଗଦା ସ୍ୱର୍ଣ୍ଣ ପଦକ ଥାଇ ଝିଅଟି ଆଜି ଛେଳି ଚରାଉଛି। ମେଡାଲ ଗଣି ଗଣି ଆପଣ ଥକିଯିବେ। ଏତେ ପୁରସ୍କାର ମିଳିଛି ଆଉ ଏତେ ସମ୍ମାନ ମିଳିଛି, କିନ୍ତୁ ସେ ଏବେ କରୁଛନ୍ତି କ'ଣ? ଛେଳି ଚରାଉଛନ୍ତି। ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ। ଗୋଟେ ହାତରେ ଛତା, ଗୋଟେ ହାତରେ ବାଡ଼ି, ଆଉ ଟହ ଟହ ଖରାରେ ଛେଳି ଚରାଉଛନ୍ତି। ଜାତୀୟ ସ୍ତରରେ ଭାର ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଏହି ଯୁବତୀ ଏ ହେଉଛନ୍ତି ଷ୍ଟ୍ରଙ୍ଗ ୱୁମେନ୍ ଅଫ୍ ଇଣ୍ଡିଆର ସ୍ୱର୍ଣ୍ଣ ପଦକ ବିଜେତା ଦେବୀ ସିଂ। ଶକ୍ତି ପ୍ରଦର୍ଶନ ପ୍ରତିଯୋଗିତାରେ ଗୋଟେ କି ଅଧେ ନୁହେଁ, 35ରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣ ପଦକ, 8ଟି ରୌପ୍ୟ, 2ଟି କଂସା ପଦକ ହାସଲ କରିଥିବା ଆଦିବାସୀ ଯୁବତୀ। ହେଲେ ଦୁଃଖର ବିଷୟ, ମୟୂରଭଞ୍ଜ ତଥା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଥିବା ଏହି ଆଦିବାସୀ ଯୁବତୀଙ୍କୁ ମିଳିନି ଚାକିରି ଖଣ୍ଡିଏ। ଶେଷରେ ନିରୁପାୟ ହୋଇ ଏବେ ଏମିତି ଛେଳି ଚରାଉଛନ୍ତି।
ନା, ଆର୍ଥିକ ସହାୟତା ନାହିଁ, ଆଉ ଘର ପରିସ୍ଥିତି ଦେଖିକି ଏସବୁ କରିବା ପାଇଁ ପଡ଼ୁଛି। ଏବେ ମୁଁ ଛେଳି ଚରଉଛି ଘରେ ରହିକିନା। ବାପା ତ କିଛି କରନ୍ତିନି, ମା ବି କିଛି କରନ୍ତିନି, ଭାଇ କାମ କରନ୍ତି ଆଉ ନାନୀ।
ହଁ ଆଜ୍ଞା, ଗୋଟିଏ ସ୍ୱର୍ଣ୍ଣ ପଦକ ହାସଲ କରିବା ପାଇଁ କେତେ ଯେ ସଂଘର୍ଷ କରିବାକୁ ପଡ଼େ, କେତେ ଯେ ପରିଶ୍ରମ କରିବାକୁ ପଡ଼ିଥାଏ, ସମସ୍ତେ ଜାଣିଛନ୍ତି। ହେଲେ 45ରୁ ଉର୍ଦ୍ଧ୍ୱ ପଦକ ଜିତିବା ପରେ ମଧ୍ୟ ରାଜ୍ୟ ସରକାର କିମ୍ବା କ୍ରୀଡ଼ା ବିଭାଗ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ କିମ୍ବା ଚାକିରିଟିଏ ଦେଲେନି। ସେ ସରକାରଙ୍କୁ ନିବେଦନ କରିଛନ୍ତି, ମୋତେ ପିଅନ ଚାକିରିଟିଏ ହେଲେ ମଧ୍ୟ ଦିଅନ୍ତୁ, ମୁଁ ଘର ସମ୍ଭାଳିବି, ପରିବାରକୁ ସମ୍ଭାଳିବି, ତା ସହ ଦେଶ ଓ ଦେଶ ବାହାରେ ୱେଟ୍ ଲିଫ୍ଟିଂ ଖେଳରେ ଯାଇ ଭାଗ ନେବି ଆଉ ଗୌରବ ଆଣିବି।
ତ ମୁଁ ସେ ବିଷୟରେ କିଛି ଜାଣିନଥିଲି। ତାପରେ କହିଲା, ଦେବୀ ଚାଲ ଯିବା ଯିଏ। ମୁଁ କହିଲି, ମୁଁ ତ ସେ ବିଷୟରେ କିଛି ଜାଣିନି। ତାପରେ ସେମାନେ ମୋତେ ନେଇକି ଗଲେ, ଦେଖିଲେ ଏମିତି ଏମିତି ମାରିବ। ତାପରେ ଫାଷ୍ଟ ଖେଳ 2013 ଷ୍ଟେଟ୍ ଗେମ୍ରେ ମୁଁ ଓହ୍ଲେଇଲି, first time first gold medal. 13 ବର୍ଷ ହେଇଥିଲା, 13 ବର୍ଷ ହେଇଥିଲା। ଫାଷ୍ଟ ଥର ଗୋଲ୍ଡ ମାରିଲି, ତାପରେ ଷ୍ଟ୍ରଙ୍ଗ ଗାର୍ଲ ଅଫ୍ ଓଡ଼ିଶା ପାଇଲି। ବହୁତ ଖୁସି। ତାପରେ ସେଇଟା ସରିଲା ପରେ 2013ରେ ନ୍ୟାସନାଲ୍ ପାଇଁ ବାଙ୍ଗାଲୋର ସିଲେକ୍ସନ୍ ହେଇଥିଲି, ସେଇଠି ଖେଳିଲି, ସେକେଣ୍ଡ ମେଡ଼ାଲ୍। ତାପରେ ଏମିତି ଏମିତି ସବୁ ଚାଲିଲା ଆଉ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ ସିନ୍ଦୁର ଗୌରା ଗ୍ରାମର ଚୁନୁ ସିଂଙ୍କ ସୁପୁତ୍ରୀ ଦେବୀ ସିଂ ହାତରେ କେମିତି ମାଳ ମାଳ ମେଡାଲ ଧରିଛନ୍ତି ଦେଖିପାରୁଥିବେ। ପୁଣି ସେହି ହାତରେ ଛେଳି ବି ଚରାଉଛନ୍ତି, କାରଣ ପରିସ୍ଥିତି ଆଜି ବହୁତ ଖରାପ। ସାନବେଳୁ ଖେଳକୁଦ ପ୍ରତି ବହୁତ ଆଗ୍ରହ ଥିଲା। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରୁ ହିଁ ଶକ୍ତି ଉତ୍ତୋଳନରେ ନିଜ କ୍ୟାରିୟର ଗଢ଼ି ତୋଳିବାର ଇଚ୍ଛା ଥିଲା। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ପ୍ରଥମ ଥର ଅଲ୍ ଓଡ଼ିଶା ଭାର ଉତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ କଠିନ ପରିଶ୍ରମ ଓ ନିଷ୍ଠା ବଳରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଶକ୍ତି ଉତ୍ତୋଳନ ଖେଳରେ ଷ୍ଟ୍ରଙ୍ଗ ୱୁମେନ୍ ଅଫ୍ ଇଣ୍ଡିଆ ସମ୍ମାନ ପାଇବା ବହୁତ ବଡ଼ କଥା। ହେଲେ ଦେବୀ ସିଂ ଚାରି ଚାରିଥର ଏହି ପ୍ରତିଯୋଗିତାରେ 400 କେଜି ଭାର ଉତ୍ତୋଳନ କରି ସ୍ୱର୍ଣ୍ଣ ପଦକ ହାସଲ କରିପାରିଛନ୍ତି। କେବଳ ଯେ ଓଡ଼ିଶାରେ ତାହା ନୁହେଁ, ସେ କର୍ଣ୍ଣାଟକ, ତାମିଲନାଡୁ, ଉତ୍ତରାଖଣ୍ଡ, ଜାମ୍ମୁ, କେରଳ, ଲକ୍ଷ୍ନୌ ଓ ମହାରାଷ୍ଟ୍ର ଭଳି ରାଜ୍ୟରେ ନିଜ ପ୍ରତିଭା ଯୋଗୁଁ 45ରୁ ଉର୍ଦ୍ଧ୍ୱ ମେଡାଲ ସହ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ହେଲେ ଏବେ ସେ ଭାଙ୍ଗି ପଡ଼ିଛନ୍ତି। ଦାରିଦ୍ରତାର ବୋଝ ଏବେ ତାଙ୍କ ମୁଣ୍ଡ ଉପରେ। ଘରର ଆର୍ଥିକ ସମସ୍ୟା ଥିବାରୁ ସେ ଛେଳି ଚରାଇବା ପାଇଁ ଆଜି ବାଧ୍ୟ ହେଉଛନ୍ତି। ଛେଳି ବିକ୍ରି କରି ଯେଉଁ ଅର୍ଥ ଆସେ, ସେଥିରୁ ନିଜର ପେଟ ଆଉ ପରିବାର ପେଟ ପୋଷଣ ହୁଏ।
ମୁଁ ତ ଭାବିଛି, ତ ବହୁତ ଭାବିଛି। ଆମେ କହୁଛି ଦେବୀ ସିଂ ଆମର ଟିକେ ଉପରକୁ ଯାଉ, ଚାକିରି ବାକିରି ହଉ, ସରକାରଙ୍କ ଥରକୁ ଆମେ ମାଗିକି ନେବା। ଆମର ତ ବହୁତ ଗରିବ, ବହୁତ ଦୁଃଖ। ଯେତିକି ଆମର ଦରକାର ହେବା ବେଳକୁ ଆମର ଟଙ୍କା ପଇସା ଛେଳି ମେଢ଼ାକୁ ବିକ୍ରି କରି ଦରକାର ହୁଏ, ଦିଆଯାଏ ଝିଅଟାକୁ ପଇସା ପତ୍ର।
ଝିଅ କ'ଣ କରୁଛି?
ସେ ଯେ ପାପା ଲେଟିଂ କରୁଛି, ପଇସା ଦରକାର ହେଲେ ଦେଇତେ ପଡ଼ୁଛି, ଆମେ କେଉଁଠି ପାଇବା? ଆଉ ଛେଳି ମେଢ଼ା ଅଛି, ସେଇଆକୁ ବିକ୍ରି କରି ତାଙ୍କୁ ଦିଆ ହୁଏ। ଏଇନା ତ ଛେଳି ଚରୁଛି, ଏଇନା ଆଉ କାମ ନାହିଁ, କ'ଣ କରିବେ?
ହଁ ଆଜ୍ଞା, ମୟୂରଭଞ୍ଜ ପାଇଁ ଗର୍ବ ଓ ଗୌରବ ଆଣିଥିବା ଏହି ଆଦିବାସୀ ଯୁବତୀଙ୍କ ସଫଳତା ରାଜ୍ୟ ସରକାର କିମ୍ବା କ୍ରୀଡ଼ା ବିଭାଗ ପାଇଁ କିଛି ମହତ୍ତ୍ୱ ରଖିଲାନି। ଆଜି ସରକାରଙ୍କୁ ନିବେଦନ କରିଛନ୍ତି, ତାଙ୍କ ପ୍ରତି ଦୃଷ୍ଟି ଦେଇ ଯଦି ତାଙ୍କୁ ସି ଗ୍ରୁପ୍ କିମ୍ବା ଡି ଗ୍ରୁପ୍ରେ ଚାକିରି ଖଣ୍ଡିଏ ଦିଅନ୍ତେ, ତେବେ ସେ ନିଜ ପରିବାର ପୋଷଣ କରିବା ସହିତ ସମ୍ମାନରେ ବଞ୍ଚିପାରନ୍ତେ।
ମୁଁ ସରକାରୀ ତରଫରୁ ଚାହୁଁଛି କିଛି ଆର୍ଥିକ ସହାୟତା, ଚାକିରି ଖଣ୍ଡେ ଦେଇଥିଲେ ଭଲ ହୁଅନ୍ତା।
ଆଚ୍ଛା, ତୁମେ ଏଠି କରୁଛ, ଅନ୍ତର୍ଜାତୀୟ ପୁଣି ଯିବା ପାଇଁ ଇଚ୍ଛା ଅଛି?
ଇଚ୍ଛା ତ ଅଛି ବହୁତ। ଯଦି ସରକାର କିଛି ଆର୍ଥିକ ସହାୟତା ଦେଇଥାନ୍ତା ତ ମୁଁ ଚାହୁଁଛି ଆମ ଇଣ୍ଡିଆର ନାଁ ରଖିବା ପାଇଁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।